କୃତି ଛାତ୍ରୀ ଶ୍ରେୟା ମନୀଷା ସମ୍ବର୍ଦ୍ଧିତ। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଉତରାପୁର ଗ୍ରାମ ନିବାସୀ ଶ୍ରେୟା ମନୀଷା ଜେନା ଗତ ସିବିଏସ୍ଇ ବୋର୍ଡ ଦଶମ ପରୀକ୍ଷାରେ 94% ନମ୍ବର ରଖି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ସ୍କୁଲ ଟପର ହେବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ସେ ସ୍ଥାନୀୟ ଲିଲି ଇଣ୍ଟରନ୍ୟାସନାଲ ଇଂରାଜୀ ମାଧ୍ୟମ ସ୍କୁଲରେ ଅଧ୍ୟୟନ କରୁଥିଲେ। ପିଲାଟି ଦିନରୁ ସେ ଜଣେ ଅଧ୍ୟବସାୟ ତଥା ମେଧାବୀ ଛାତ୍ରୀ ହିସାବରେ ତାର ଉଜ୍ଜଳ ଭବିଷ୍ୟତର ଝଲକ ଦେଖିବାକୁ ମିଳିଥିଲା। କଟକ ସଦର ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ନଜରକୁ ଏ ଖବର ଆସିଲା ପରେ ସେ ଶ୍ରେୟା ମନୀଷାଙ୍କ ରାଉତରାପୁର ସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ମୁକୁଟ ପିନ୍ଧାଇ ଉତ୍ତରୀୟ, ପୁସ୍ତକ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ ଓ ତାର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶ୍ରେୟା ମନୀଷା ତାର କୃତିତ୍ୱ ପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କୋଚିଂ ସେଣ୍ଟରର ଶିକ୍ଷକ ଓ ନିଜ ପିତା ମାତାଙ୍କୁ ଶ୍ରେୟ ଦେଇଥିବା କଥା କହିଛନ୍ତି। ବିଶେଷ କରି ସେ ସମ୍ବର୍ଦ୍ଧିତ ହେବାର ସୌଭାଗ୍ୟ ପାଇଥିବାରୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ନିକଟରେ ସେ ଋଣୀ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି ଶ୍ରୀମତୀ ସରୋଜ ନଳିନୀ ପରିଜା, ମିର୍ଜା ସରାଫତ ବେଗ, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ଫୟାଜୁଲ ହକ, ଅବଦୁଲ୍ଲା, ପରିବାରର ସମସ୍ତ ସଦସ୍ୟ ଓ ପଡ଼ୋଶୀମାନେ ଉପସ୍ଥିତ ରହି ଶ୍ରେୟା ମନୀଷାଙ୍କୁ ଆଶୀର୍ବାଦ କରିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ମୁଁ ହେଉଛି ଶ୍ରେୟା ମନୀଷା ଜେନା, ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲର ଛାତ୍ରୀ। ଅନୁଭବ କରୁଛି ଯେ ଏ ପ୍ରତିଷ୍ଠାନ ମୋତେ ଧନ୍ୟବାଦ ଜଣାଇ ଆସିଛନ୍ତି, ପୁରସ୍କୃତ କରିଛନ୍ତି। ମୁଁ ନିଜକୁ ବହୁତ ଧନ୍ୟବାଦ ଜଣାଉଛି। ମୋ ସ୍କୁଲ ନାଁ ହେଉଛି ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲ। ମୁଁ 94% ରଖି ପାସ୍ କରିଛି। 500ରୁ 470 ରଖିଛି। ମୁଁ ମୋ ବାପା ମାଆଙ୍କୁ ପ୍ରଥମେ ଶ୍ରେୟ ଦେବାକୁ ଚାହୁଁଛି ଏବଂ ମୋର ସ୍କୁଲ ଟିଚର୍ସ ଆଉ ମୋ କୋଚିଂ ଟିଚର୍ସ, ସେମାନେ ସମସ୍ତେ ମୋ ପଛରେ ବହୁତ ପରିଶ୍ରମ କରିକି ମୋତେ ସକ୍ଷମ କରିଛନ୍ତି।
ସମ୍ବର୍ଦ୍ଧନା ପାଇଲେ ଯୋଉ ଦୟାନିଧି ପ୍ରତିଭା ଅନୁଷ୍ଠାନ ଦେଲା ଆଜି?
ମୁଁ ବହୁତ ଆନନ୍ଦିତ ଅଛି ଆଜି। ମୁଁ ଏ ଦୟାନିଧି ଅନୁଷ୍ଠାନରୁ ବହୁତ ଆନନ୍ଦ ଅନୁଭବ କରୁଛି ଏବଂ ସେ ଅନୁଷ୍ଠାନକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ମୋ ନାଁ ହେଉଛି ରଶ୍ମିରେଖା ଜେନା। ମୁଁ ରାଉତରାପୁରର ନିବାସୀ। ମୁଁ ତ ଏକ୍ସପେକ୍ଟ କରିନଥିଲି କେବେ ହେଲେ, ଯାହା ହଉ ଆଜି ଦୟାନିଧି ପ୍ରତିଷ୍ଠା ଅନୁଷ୍ଠାନ ଯେଉଁ ଆସିକି ଘରେ ମୋର ଝିଅକୁ ସମ୍ବର୍ଦ୍ଧିତ କଲେ, ମୋତେ ବହୁତ ଖୁସି ଲାଗିଲା। ଝିଅ ତ 94% ରଖିକି ତାର ପାସ୍ ଆଉଟ୍ ହେଇଛି ଲିଲି ଇଣ୍ଟରନ୍ୟାସନାଲ ସ୍କୁଲରୁ। ତାର କୃତିତ୍ୱ ପଛରେ ତାର ଟିଚର୍ସ ମାନଙ୍କର ବ୍ୟାକଗ୍ରାଉଣ୍ଡ ସପୋର୍ଟ ବହୁତ, ମୋରାଲ ସପୋର୍ଟ ପର୍ଟିକୁଲାର ଆମେ ବାବା ମା ଦୁଇ ଜଣ ଦେଇଛୁ। ତାର କୋଚିଂ ସେଣ୍ଟରର ଟିଚର ମାନେ ତାକୁ ନିଜର ଝିଅ ଭଳିଆ ହିଁ ପାଠ ପଢ଼େଇଛନ୍ତି। ଆମେ ସେଥିରେ ମାନେ ଆମ ରୋଲଟା ଏତେ ମାଇନେ ରଖୁନି, ଫିର୍ ବି ସେ ବହୁତ କିଛି ଭଲ କରିଛି କେବଳ ତାର ନିଜର ପରିଶ୍ରମ ଆଉ ତାର ଟିଚର ମାନଙ୍କର ପ୍ରଚେଷ୍ଟାରେ। ଆମେ ବାବା ମା କେବଳ ତାକୁ ମୋରାଲ ସପୋର୍ଟ ଯାହା ଦେଇଛୁ। ଆଉ ମୁଁ କ'ଣ କହିବି?